ଅସରାଏ ବର୍ଷା ହେଲେ ରାଜଧାନୀର ଅବସ୍ଥା କେମିତି ବେହାଲ ହେଉଛି, ଅନେକ ସମୟରେ ଆମେ ଚିତ୍ର ଦେଖେଇଛୁ। ଏବେ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ରାଜଧାନୀରେ ମଧ୍ୟ ଅସରାଏ ଅସରାଏ ବର୍ଷା ହେଉଛି। ଆଉ ଯଦି ଲଗାତାର ବର୍ଷା ହେଲା ତାହେଲେ ଅବସ୍ଥା ବେହାଲ। ତ ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଇସ୍କନ ମନ୍ଦିର ସାମ୍ନାରେ ପାଣି ଜମିବା ଏ ଘଟଣା କିଛି ନୂଆ କଥା ନୁହେଁ, କିନ୍ତୁ କଥା ହେଉଛି କି ବାରମ୍ବାର ଏଇ ଚିତ୍ର ଆମେ ଦେଖାଉଛୁ, ବାରମ୍ବାର ଆମେ ସମସ୍ୟା କହୁଛୁ ଯେ କାର୍ କେମିତି ଏଠି ଭାସୁଛି, ତା ସତ୍ତ୍ୱେ ବି ତାର ସମାଧାନ ହେଇପାରୁନି। ତ ଇଏ ଯେଉଁ ଘଟଣା ଆପଣ ଦେଖୁଛନ୍ତି, ରାଜଧାନୀରେ ବାର ବାର ଏ ଘଟଣା ଘଟୁଛି, ବୈଠକ ପରେ ବୈଠକ ହେଉଛି ଏବଂ ପ୍ରତିଶ୍ରୁତି ବି ଦିଆଯାଉଛି ଯେ ଯେଉଁଭଳି ଏହି ସମସ୍ୟାର ସମାଧାନ କରାଯିବ। ଯଦି ରାଜଧାନୀର ରାଜରାସ୍ତାର ଅବସ୍ଥା ଏଇଆ, ଯଦି ଅସରାଏ ବର୍ଷା ହେଲେ ଏଠି କାର୍ ଭାସୁଛି, ତାହେଲେ ଅବସ୍ଥା କ'ଣ ହେଉଥିବ? ଇସ୍କନ ମନ୍ଦିର ସାମ୍ନାରେ ଯେଉଁ ଚିତ୍ର, ବର୍ଷ ବର୍ଷ ଧରି ଏ ଘଟଣା ଘଟି ଆସୁଛି। ବର୍ଷ ବର୍ଷ ଧରି ଆମେ ଦେଖୁଛୁ ଯେ କେମିତି କାର୍ ଭାସୁଛି, ପାଣି କେଉଁ ଅବସ୍ଥାରେ ସେଠି ରହିଛି, ଏତେ ପାଣି ରହିଛି ଯେ କାର୍ ଅଧା ବୁଡ଼ି ଯାଉଛି। ସବୁବେଳେ ଏ ସମସ୍ୟା ଦିନକର ନୁହଁ ବା ବର୍ଷକର ନୁହଁ, ସବୁବେଳେ ଖବର ପ୍ରସାରଣ କରାଯାଉଛି, ସବୁବେଳେ ଖବର ଦେଖାଯାଉଛି। ଆଉ ଯଦି ଲଗାତାର ଘଣ୍ଟେ ବର୍ଷା ହେଲା ତାହେଲେ ଅବସ୍ଥା ବେହାଲ। କିନ୍ତୁ ଏଥର ଦେଖିବାକୁ ମିଳିଛି ଯେ ଆଗରୁ ଯେମିତି ପାଣି ଜମିକି ରହେ, ଏଥର ପାଣି ଜମିନି, ପାଣି ଯାଇଛି ହରି। କିନ୍ତୁ ତା ସତ୍ତ୍ୱେ ବି ଏଭଳି ଗୋଟିଏ ଅବସ୍ଥା ରହୁଛି। ଆଲୋଚନା ଚାଲିଛି ବା ଏହି ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି, କିନ୍ତୁ କାହିଁକି ହେଇପାରୁନି ସମାଧାନ? ଯେଉଁ ଚିତ୍ର ଯଦି ଆପଣ ଦେଖିବେ, ଘଣ୍ଟାଏ ବର୍ଷା ହେଲା ଆଉ ସ୍ଥିତି ପୁରା ସଙ୍ଗୀନ ହେଇଗଲା। ଇସ୍କନ ମନ୍ଦିର ସାମ୍ନାର ଯଦି ରାଜରାସ୍ତା ଦେଖିବେ, ଆଣ୍ଠୁ ଉପରେ ପାଣି ଏବଂ ଯାହା ମୌସୁମୀ ବର୍ଷା ଯେତେବେଳେ ଆରମ୍ଭ ହୋଇଗଲା ଏବଂ କେମିତି ଡ୍ରେନେଜ ବ୍ୟବସ୍ଥା ରହିଛି ତାରି ଉପରେ ମଧ୍ୟ ନଜର ରହିଛି, କାରଣ ଏଇଥିରୁ ଜଣାପଡ଼ୁଛି ଯେ ଡ୍ରେନେଜ ଅବସ୍ଥା କେମିତି କରାଯାଉଛି ବା ମୌସୁମୀ ଆସିବା ପୂର୍ବରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି। କାର୍ ଅଧା ବୁଡ଼ି ଯାଇଛି ଏବଂ ଅଟୋକୁ କିଏ ଠେଲି ଠେଲିକି ନେଉଛି। ତ ଯାହା ଅଧଘଣ୍ଟେ ଯାଏ ପ୍ରାୟ ପାଣି ଏଠି ଜମିକି ରୁହେ। ତ ପାଣି ଯେତେବେଳେ ଜମିକି ରହୁଛି, ଅନେକ ଅସୁବିଧାର ସାମ୍ନା କରୁଛନ୍ତି ଲୋକମାନେ। ତ ଏ କିଛି ନୂଆ କଥା ନୁହେଁ, ସବୁବେଳେ ଏମିତି ଗୋଟିଏ ସମସ୍ୟା ଦେଖିବାକୁ ମିଳୁଛି ଏବଂ ଯେଉଁଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ଇଏ ସମସ୍ୟା କିଛି ନୂଆ ନୁହେଁ ଏବଂ ବର୍ଷ ବର୍ଷ ହୋଇଗଲା ଏଇ ସମସ୍ୟା ଯାହାକି ଚାଲିଛି। ଯଦି ଆପଣ ଦେଖିବେ, ବର୍ଷ ବର୍ଷ ହେଇଗଲା ଏ ସମସ୍ୟା ଦେଇକି ସମସ୍ତେ ଗତି କରୁଛନ୍ତି ଏବଂ କାର୍ ଯଦି ରହୁଛି, କାର୍ ବୁଡ଼ିକି ରହୁଛି, ବାହାରି ପାରୁନାହାନ୍ତି। ବାଇକ୍ରେ ଯଦି ଯିଏ ଯାଉଛନ୍ତି, ଅଧା ବୁଡ଼ିକି ବାଇକ୍କୁ ଠେଲି ଠେଲି ନେଉଛନ୍ତି, କାର୍ ଏମିତି ଅବସ୍ଥା। ତ ଗୋଟେ କଥା ହେଉଛି କି ଅସରାଏ ବର୍ଷା ଯଦି ଘଣ୍ଟେ ବର୍ଷା ହେଲା ତାହେଲେ ଅବସ୍ଥା ଖରାପ। ଏ ରାସ୍ତାରେ ଅନେକ ଗାଡ଼ି ମଟର ଯିବା ଆସିବା କରୁଛନ୍ତି ଏବଂ ଏଇ ରାସ୍ତାକୁ ମଧ୍ୟ ଯାହା ଲିଙ୍କ ରହିଛି, ତ ରାଜରାସ୍ତାରେ ଯଦି ଏଇଭଳିଆ ଭାବରେ ପାଣି ଜମିବ ତାହେଲେ କେମିତି ରହିବ, ଟ୍ରାଫିକ୍ ଜାମ୍ ହେବ ଏବଂ ଅନେକ ସମସ୍ୟା ଦେଖାଦେବ। କାହିଁକି ତାର ସମାଧାନ ହେଇପାରୁନି ଏବଂ କ'ଣ ରହୁଛି ଅସୁବିଧା, କେଉଁ ଜାଗାରେ ରହୁଛି ଅସୁବିଧା, କାହିଁକି ତୁରନ୍ତ ପଦକ୍ଷେପ ନିଆଯାଇପାରୁନି, ଏମିତି ତମାମ ପ୍ରଶ୍ନ ରହିଛି। କିନ୍ତୁ ଏସବୁ ଭିତରେ ହଇରାଣ ତ ସେଇ ସାଧାରଣ ଲୋକ ହିଁ ହେଉଛନ୍ତି ନା। ଆଲୋଚନା ହେଉଛି, ସବୁ ହେଉଛି, କିନ୍ତୁ ଯେତେବେଳେ ଅସରାଏ ବର୍ଷା ହେଉଛି, ଲୋକମାନେ ହିଁ ଗାଡ଼ି ବୁଡ଼ି ଯାଉଛି ବା କିଏ ଗାଡ଼ିଟାକୁ ଠେଲି ଠେଲିକି ନେଉଛି, ଏଇଭଳି ସମସ୍ୟାର ସମସ୍ତେ ସାମ୍ନା କରୁଛନ୍ତି। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଆମ ପ୍ରତିନିଧି ସୌମ୍ୟ ବର୍ତ୍ତମାନ ସମୟରେ ରହିଛନ୍ତି ଏବଂ ଯେଉଁଭଳି ଭାବରେ ଇସ୍କନ ମନ୍ଦିର ସାମ୍ନାରେ କିଛି ଘଣ୍ଟା ପୂର୍ବର ଯେମିତି ଦୃଶ୍ୟ ରହିଥିଲା, ସୌମ୍ୟ, ଯେଉଁଠି ଆପଣ ଠିଆ ହେଇଛନ୍ତି, କିଛି ଘଣ୍ଟା ପୂର୍ବର ସେଠି ଦୃଶ୍ୟ କିଛି ଅଲଗା ଥିଲା, ଜଳମୟ ଥିଲା ସେ ଜାଗା, ପାଣି ଭର୍ତ୍ତି ହେଇଥିଲା, କାର୍ ବୁଡ଼ିକି ରହିଥିଲା। ତ ଅସରାଏ ବର୍ଷା ହେଲେ ସବୁବେଳେ ସେଇ ଅବସ୍ଥା ରହୁଛି, ଆଲୋଚନା ହେଉଛି, ସମାଧାନ ହେଇପାରୁନି। ତ କ'ଣ ରହୁଛି ଅସୁବିଧା ଏବଂ ଯେଉଁ ଆଖପାଖରେ ଲୋକମାନେ ରହିଛନ୍ତି, ସ୍ଥାନୀୟ ଲୋକ, ସେମାନେ କ'ଣ କହୁଛନ୍ତି ଏ ବାବଦରେ?
ନିହାତି ବିଜୟଲକ୍ଷ୍ମୀ, ଆପଣଙ୍କୁ ଗୋଟିଏ କଥା କହି ରଖିବାକୁ ଚାହିଁବି ଯେ ଅସରାଏ ବର୍ଷା ହେଲେ ରାଜଧାନୀର ସ୍ଥିତି ବେହାଲ ହେଉଛି। ସମସ୍ୟାର ସମାଧାନ ପାଇଁ ବିଏମସି ଅଣ୍ଟା ଭିଡ଼ୁନାହିଁ ଏବଂ ରାଜନୈତିକ ଦଳ ମଧ୍ୟ ଇଚ୍ଛା ପ୍ରକାଶ କରୁନାହାନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ନାଳରେ ପାଣି ଯିବା ପାଇଁ ଯେଉଁ ବାଟ ରହିଛି, ସେ ବାଟକୁ ଆପଣଙ୍କୁ ଟିକେ ଦେଖାଇବାକୁ ଚାହିଁବି। ଆମେ ବର୍ତ୍ତମାନ ସମୟରେ ଇସ୍କନ ସାମ୍ନାରେ ଅଛୁ ଏବଂ ଇସ୍କନ ସାମ୍ନାରେ ଯେଉଁ ବାଟ ରହିଛି, ସେ ବାଟ ସବୁଦିନ ପାଣିରେ ବୁଡ଼ି ରୁହେ। ଯେତେବେଳେ ବର୍ଷା ହୁଏ, ସେ ସମୟରେ ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର ଦେଖିଲେ କେହି ବି ବିଶ୍ୱାସ କରିପାରିବେ ନାହିଁ ଯେ ବାସ୍ତବରେ ଯେତେବେଳେ ବର୍ଷା ହୁଏ, ସେହି ସମୟରେ ଏଠି ଯିବା ଆସିବା କରିହୁଏ ନାହିଁ। ଗମନାଗମନ ସବୁ କିଛି ସମୟ ପାଇଁ ଠପ୍ ହୋଇଯାଏ ଏବଂ ଯେଉଁ ସମୟରେ ଲୋକ ଯିବା ପାଇଁ ଚାହାନ୍ତି, ଯାଇପାରନ୍ତି ନାହିଁ। ଏବଂ ଆପଣ ଦେଖନ୍ତୁ ଯେ ନାଳରେ କେମିତି ପାଣି ଯିବା ପାଇଁ ଯେଉଁ ବାଟ ରହିଛି, ସେଠି ପଥର ପଡ଼ିକି ରହିଛି ଏବଂ ପଥର ବ୍ଲକ୍ କରୁଛି। ନାଳଗୁଡ଼ିକୁ ମଧ୍ୟ ସଠିକ୍ ସମୟରେ ସଫା କରାଯାଉ ନାହିଁ। ତମାମ ଦିଗକୁ ବିଏମସି ମଧ୍ୟ ଧ୍ୟାନ ଦେଉନାହିଁ। ଏଭଳି ଭାବରେ ଆମେ ଅନେକ ଥର ଏଠି ଖବର ସଂଗ୍ରହ କରିଛୁ। ଆମ ପ୍ରତିନିଧି ମଧ୍ୟ ଆଜି ଯେଉଁ ଚିତ୍ର ନେଇଛନ୍ତି, ବର୍ତ୍ତମାନ ସମୟରେ ଆପଣ ଯେଉଁ ଚିତ୍ର ଟେଲିଭିଜନ ସ୍କ୍ରିନ୍ରେ ଦେଖାଉଛନ୍ତି, ଇଏ ମଧ୍ୟ ଏଇ ଯେଉଁ ଚିତ୍ର ରହିଛି, କାର୍ ବୁଡ଼ି ଯାଉଛି, ଅଟୋ ଭାସୁଛି, ଜଣେ ଯୁବକ ପଡ଼ି ଯାଉଛନ୍ତି ନାଳ ଭିତରେ, ଇଏ ଚିତ୍ର ହିଁ ସ୍ମାର୍ଟ ସିଟିର ବାସ୍ତବତାକୁ ବର୍ତ୍ତମାନ ପଦାରେ ପକାଇଛି। ଆମ ସହିତ କିଛି ଛାତ୍ର ଅଛନ୍ତି ଏବଂ ଜଣେ ଅଟୋ ଚାଳକ ଅଛନ୍ତି, ଆମେ ତାଙ୍କର ମଧ୍ୟ ରିଆକ୍ସନ୍ ନେବା। ଏଇ ସମସ୍ୟାର ସମାଧାନ କେବେ ହେବ ଆଜ୍ଞା?
କ'ଣ ଭାବୁଛନ୍ତି ଆପଣ, କେମିତି ପ୍ରୋବ୍ଲେମରେ ଆପଣ ସବୁ ଫେସ୍ କରନ୍ତି, କ'ଣ କ'ଣ ସବୁ ସମସ୍ୟା ହୁଏ?
ବର୍ଷା ଟିକେ ବର୍ଷା ହେଲା ମାତ୍ରେ ଗାଡ଼ି ଆଜ୍ଞା ବୁଡ଼ି ଯାଉଛି ଟୋଟାଲି, ଆମେ ଗାଡ଼ି ନେଇପାରୁନୁ ଏପଟେ। ଯଦି ଫାୟାର ଷ୍ଟେସନ ଜୟଦେବ ବିହାର ଜଣେ ଯିବାକୁ ହେଉଛି, ଆମେ କୁଆଡ଼େ କୁଆଡ଼େ ଯାଇ ବୁଲେଇକି ଆସୁଛୁ। କଷ୍ଟମରକୁ ଆମେ ନେବାକୁ ବହୁତ ଅସୁବିଧା। କାର୍ ତ ଯାଇପାରୁନି, ବସ୍ ଯାଇପାରୁନି ଆଜ୍ଞା, ଅଟୋ ଆମେ ତ ଛୋଟ ଚକ, କେମିତି ଅଟୋ ନେଇକି ଯିବୁ? ଆମକୁ ବୁଲେଇକି ନେଇକି ଯିବାକୁ ପଡ଼ୁଛି ଆମକୁ। ଗାଡ଼ି ଟୋଟାଲି ବର୍ଷା ଟିକେ ହେଲା ମାତ୍ରେ ଆମେ ଟୋଟାଲି କଷ୍ଟମରକୁ ଏପଟକୁ ଆଣୁନୁ। ଯଦି ବି ଆଣୁଛୁ, ଇସ୍କନକୁ ଯିଏ ଆସୁଛନ୍ତି ଆମେ ତାଙ୍କୁ ଅଧା ବାଟରେ ଛାଡ଼ି ଦେଉଛୁ, ଭାଇ ଚାଲିକି ଯାଆନ୍ତୁ। ଚାଲିକି ଆସିଲେ ଆଜ୍ଞା, ଚାଲିକି ଯେଉଁ ସ୍ଲାବ୍ ଯେଉଁ ଅବସ୍ଥା ଅଛି, ଚାଲିକି ଦୁଇ ତିନି ଜଣ ଆଇଲେ ସ୍ଲାବ୍ ଭାଙ୍ଗି ଯାଉଛି। ଆପଣ ଦେଖୁଛନ୍ତି ଏଇ ସ୍ଲାବ୍ଟା କେମିତି ଭାଙ୍ଗିଛି। ଏବେ ବର୍ଷା ହେଲା, ତିନି ଜଣ ଲୋକ ଚଢ଼ିଗଲେ, ତାପରେ ଭାଙ୍ଗିଗଲା ସ୍ଲାବ୍ ବି ଭାଙ୍ଗିଗଲା ପୁରା ଏଇ ସ୍ଲାବ୍।
ଆଜି ଜଣେ ଯୁବକ ଏ ଭିତରେ ଫସି ଯାଇଥିଲେ
ଫସି ଯାଇଥିଲେ ତିନି ଜଣ, ସେ ଆସୁଥିଲେ, ଜଣେ ଗଳି ପଡ଼ିଲା, ଦୁଇ ଜଣ ତାକୁ ଧରିଦେଲେ ବୋଲି ସେ ଜୀବନ ରକ୍ଷା ପାଇଗଲା, ନହେଲେ ସିଏ ବି ଅବସ୍ଥା ହେଇଥାନ୍ତା ଯେମିତି ହେଇଥିଲା ଆମର ସେଟା କେଉଁଠି ସୌଭାଗ୍ୟ ନଗର ଯେମିତି ଅବସ୍ଥା ହେଲା, ସେଇଭଳିଆ ଅବସ୍ଥା ହେଇଥାନ୍ତା।
ସୌଭାଗ୍ୟନଗରରେ ଯୋଉ।
ସ୍ଲାବ୍ ତ ଧରିକି ରଖିଦେଲେ।
ଦେଖନ୍ତୁ, ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ରିଆକ୍ସନ ରହିଛି, ରାଜଧାନୀବାସୀ ମଧ୍ୟ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି। ଆମ ସହିତ ଜଣେ ଛାତ୍ର ଅଛନ୍ତି। ଆପଣ ଏଠି ଡେଲି ଯିବା ଆସିବା କରୁଛନ୍ତି, ଇସ୍କନ ମନ୍ଦିରକୁ ଯାଉଛନ୍ତି, ଯେତେବେଳେ ବର୍ଷା ହୁଏ କେମିତି ଆପଣ ସମସ୍ୟା ଭୋଗୁଛନ୍ତି?
ହଁ, ଅନେକ ସମୟରେ ଦେଖିବାକୁ ମିଳୁଛି ଯେ ଏପଟେ ମାତ୍ର ଅଳ୍ପ ସମୟ ବର୍ଷା ହୁଏ, ଅଧଘଣ୍ଟା କି 15 ମିନିଟ୍ ବର୍ଷାରେ ଦେଖିବେ 3-4 ଫୁଟର ପାଣି ହେଇଯାଏ। ଏଠାରେ ଅନେକ ସମୟ ବିଏମସି ସଫାସଫି କରୁଛି, ତଥାପି ଏଇଠି ପାଣି ଜମିବାଟା ହେଉଛି। ମାନେ ଦେଖୁଛନ୍ତି ଟାଉନ୍ ପ୍ଲାନିଂଟା ଟିକେ ଭୁଲ ଅଛି। ଉପରେ ଦେଖିବେ ଉଠାଣି ହେଇକି ଏଠି ଗଡ଼ାଣି ପୁଣି ଉଠାଣି, ଏଟା ଟାଉନ୍ ପ୍ଲାନିଂ ଠିକ୍ ସେ ନାହିଁ। ଏ ନେଇ ବିଏମସିକୁ ଚିନ୍ତା କରିବା ଦରକାର। ଅନେକ ଥର ବିଏମସି କିଛି ଚିନ୍ତା କରୁଛି, କିନ୍ତୁ ସେ ଚିନ୍ତା ଚିନ୍ତାରେ ହିଁ ରହିଯାଉଛି। କୌଣସି କାର୍ଯ୍ୟକ୍ରମ କରାହେଉଛି, କିନ୍ତୁ ପରେ ସେୟାକୁ ସେୟା ହିଁ ରହୁଛି। ଅନେକ ଏମିତି ଜାଗା ଅଛି ରାଜଧାନୀ, କିଛି କିଛି ଜାଗାରେ ବେଙ୍ଗ ମୁତିଲେ ବି ପାଣି ହେଉଛି। ଏ ନେଇକି ବିଏମସିକୁ ନିଶ୍ଚୟ ତତ୍ପରତା ନେବା କଥା, ନିଶ୍ଚୟ ଧ୍ୟାନ ଦେବା କଥା।
ବିଏମସି ନିଦରେ ଶୋଇପଡୁଛି।
ସେମିତି ହେଇପାରେ ନିଦରେ ହିଁ ଶୋଉଛି, କାହିଁକିନା ଏହା କରିବା ଦରକାର। କାହିଁକିନା ବିଏମସି ଏଇଟା ଗୋଟେ କେବଳ ବିଏମସି ନୁହେଁ, ଏଇଟା ସ୍ମାର୍ଟ ସିଟି, ଦେଶର ସ୍ମାର୍ଟ ସିଟି ଯେହେତୁ ଏହାକୁ ଡେଭଲପ୍ କରିବାଟା ସରକାରଙ୍କ ଦାୟିତ୍ୱ, ବିଏମସିର ଦାୟିତ୍ୱ। ଯଦି ଏମିତି ବାହାରୁ କିଏ ଲୋକ ଆସିବେ, ପର୍ଯ୍ୟଟନ ଆସିବେ, ଏମିତି ପାଣି ଜମୁଥିବ, ଏମିତି କାଦୁଅ ହେଉଥିବ, ଏମିତି ଲୋକ ପଡ଼ିଯାଉଥିବେ, ଅଳ୍ପ ବର୍ଷାରେ 4 ଫୁଟ ପାଣି ହେବ, କାର୍ ଭାସିବ, କିଏ କ'ଣ ଯଦି କିଛି ଦୁର୍ଘଟଣା ହେବ, ତାହେଲେ ଏଥିପାଇଁ ଦାୟୀ କିଏ ହେବ? ଏହା ପାଇଁ ଦାୟୀ କିଏ ହେବ? ନିଶ୍ଚୟ ଏ ନେଇ ବିଏମସିକୁ ଧ୍ୟାନ ଦେବା କଥା। ସ୍ମାର୍ଟ ସିଟି ଏଇଟା ଗୋଟେ ସ୍ମାର୍ଟ ସିଟି, ଏହାର ପ୍ରତ୍ୟେକଟି ଜିନିଷକୁ ଧ୍ୟାନ ଦେବା ଦରକାର।
ନିହାତି ଭାବରେ ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ଅସନ୍ତୋଷ ସମସ୍ତେ ପ୍ରକାଶ କରୁଛନ୍ତି। ବିଏମସି ସଠିକ ଭାବରେ ଧ୍ୟାନ ଦେଉନାହିଁ, ସେଇଥିପାଇଁ ପାଣି ଜମୁଛି। ଆଉ ଜଣେ ଆମ ସହିତ ଡ୍ରାଇଭର ଅଛନ୍ତି, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆପଣ ମଧ୍ୟ ଦେଖିଛନ୍ତି ଯେ କୋଉଭଳି ଭାବରେ ପାଣି ହେଉଛି, କେମିତି ବସ୍ କାର ସବୁ ବୁଡ଼ି ଯାଉଛି।
ଆଜି ଆଜ୍ଞା 2ଟା ବେଳେ ମୁଁ ଦେଖିଛି ପୁରା ଅଣ୍ଟେ ପାଣି, ଦୁଇଟା କାର ଭାସୁଥାଏ, ସେ ମୁଣ୍ଡରେ ପୁରା ଗାଡ଼ି ଜାମ୍ ହେଇକି ଥାଏ, ଦୁଇଟା ଅଟୋ ପୁରା ଖରାପ ହେଇଗଲା, ତାକୁ ପେଲି ପେଲି ନେଇକିରି ଆସିକି ଉଠେଇଲେ। କିନ୍ତୁ ନୋ ଏଣ୍ଟ୍ରି ଟାଇପ୍ର ପୁରା ଏକଦମ କେହି ଆସ ଯାଆସ କରୁନଥିଲେ 2ଟା ବେଳେ ଆମେ ନିଜେ ଦେଖ।
ସମସ୍ୟାର ସମାଧାନ କେମିତି ହେଇପାରିବ?
ସମସ୍ୟାର ସମାଧାନ ବିଏମସି ହିଁ ଯାହା କରିବ। ବିଏମସି ତ ଏଇଟା ତାର ଗୋଟେ ନୀତିଦିନିଆ ହେଇଗଲାଣି। ହଁ ହେଲା ହେଲା, ହଁ ଠିଆ ହେଇଗଲେ, ହଁ ହଉ, 2 ଘଣ୍ଟା ପରେ ପଳେଇବେ। ଆଉ ଏଇଟା ଆଜ୍ଞା ଆମର ନୀତିଦିନିଆ, ଆମେ ବି ଜାଣିଛୁ ଯେ କି ହଁ ପ୍ରକୃତରେ ବର୍ଷା ହେଲା ମାନେ 2 ଘଣ୍ଟା ହେଲେ ବନ୍ଦ, ସେପଟରେ ଲୋକ ରହିଲେ।
ଆପଣ ଶୁଣୁଛନ୍ତି ଯେ କେଉଁଭଳି ଭାବରେ ସମସ୍ତେ ଅସନ୍ତୋଷ ପ୍ରକାଶ କରୁଛନ୍ତି। ବିଏମସି ଯେହେତୁ ସଠିକ ଭାବରେ ଧ୍ୟାନ ଦେଉନାହିଁ, ସ୍ମାର୍ଟ ସିଟିରେ ଯଦି 5 ଫୁଟର 4 ଫୁଟର ପାଣି ଭାସିବ, କାର ଭାସିବ, ପାଣି ଜମିକି ରହିବ, ତାହେଲେ ଏ ସମସ୍ୟାର ସମାଧାନ ଦିଗରେ କାହିଁକି ବିଏମସି ପଦକ୍ଷେପ ନେଉନାହିଁ ବୋଲି ରାଜଧାନୀବାସୀ ପ୍ରଶ୍ନ ଉଠାଉଛନ୍ତି ଏବଂ ସମସ୍ତେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆଗକୁ ସମସ୍ୟାର ସମାଧାନ ନହେଲେ ଅନେକ ଲୋକ ବର୍ତ୍ତମାନ ସମୟରେ ଆନ୍ଦୋଳନ ପାଇଁ ମଧ୍ୟ ଅଣ୍ଟା ଭିଡୁଛନ୍ତି।
ନିହାତି ତ ବାରମ୍ବାର ଆଲୋଚନା ହେଉଛି, କିନ୍ତୁ ତାର ସମାଧାନ ହେଇପାରେ ଯେମିତି ସୌମ୍ୟ ଆପଣ କହୁଥିଲେ।
ବିଜୟଲକ୍ଷ୍ମୀ।
ଧନ୍ୟବାଦ ତମାମ ସୂଚନା ପାଇଁ।